ଚାଲିଛି। ଏହି ଜନସମ୍ପର୍କ ପଦଯାତ୍ରା ବେଳେ ସଭ୍ୟ ସଂଗ୍ରହ ଅଭିଯାନ ଉପରେ ମଧ୍ୟ ଗୁରୁତ୍ୱ ଦିଆହେଉଛି ଏବଂ ଆସନ୍ତା 2 ତାରିଖ ଦିନ 10ଟା ସମୟରେ, 9:30 10ଟା ବେଳେ କାର୍ଗିଲ ବସ୍ତିଠାରେ ଆମର ଜନସମ୍ପର୍କ ପଦଯାତ୍ରା ଏକାମ୍ର ନିର୍ବାଚନ ମଣ୍ଡଳୀ ଆରମ୍ଭ ହେବ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଆନୁଷ୍ଠାନିକ ଭାବେ ଏହି ପଦଯାତ୍ରାକୁ, ଜନସମ୍ପର୍କ ପଦଯାତ୍ରାକୁ ଉଦ୍ଘାଟନ କରିବେ ଏବଂ ଦଳର ସମସ୍ତ ଛାମୁଆ ସଂଗଠନର ନେତୃବୃନ୍ଦ, ପଦାଧିକାରୀମାନେ, ଦଳର ଆଗଧାଡ଼ିର ସଭ୍ୟମାନେ, ଜିଲ୍ଲା ସଭାପତି ଅମରେଶ ଜେନା ସମେତ ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ସୁଶାନ୍ତ ରାଉତ, ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ଅନ୍ତର୍ନାରାୟଣ ଜେନା ଏବଂ ଦଳର ଯେଉଁମାନେ ଅଛନ୍ତି ପଦାଧିକାରୀ ସମସ୍ତେ ଏଥିରେ ଯୋଗ ଦେବେ। ଏବଂ ଆମେ ଅଧିକ ଯେଉଁ ପଞ୍ଚମ ପାଳିରେ ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଓଡ଼ିଶାର 4.5 କୋଟି ଜନସାଧାରଣ ଯେଉଁ ଦାୟିତ୍ୱ ଦେଇଛନ୍ତି, ସେଇ ଦାୟିତ୍ୱକୁ ଆଖିରେ ରଖି ବିଜୁ ଜନତା ଦଳ ତା'ର ଅଙ୍ଗୀକାରବଦ୍ଧତା, ପ୍ରତିବଦ୍ଧତା ଆଉ ଥରେ ଓଡ଼ିଶା ଜନତାକୁ ଉତ୍ସର୍ଗ କରିବା ପାଇଁ ଆମେ ଜନସମ୍ପର୍କ ପଦଯାତ୍ରା ତାହା ହିଁ ଆରମ୍ଭ କରିବୁ।